ସ୍ଵଦର୍ଶନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ। ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ କପାଠିଆସ୍ଥିତ ସ୍ଵଦର୍ଶନ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରବିବାର ଏକ ଗୁରୁପୂଜନ ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ବର୍ଦ୍ଧନା ଉତ୍ସବ ଲୋଟସ୍ ହାଉସ୍ ପରିଷଦରେ ଅନୁଷ୍ଠିତ ହୋଇଯାଇଛି। ରଘୁନାଥପୁର ବିଷୁବ ସଂସଦର ସଭାପତି ବରିଷ୍ଠ ଶିଶୁ ବିଶେଷଜ୍ଞ ଡାକ୍ତର ରାଜକିଶୋର ବରାଳଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ ଯୋଗଦେଇ ଅନୁଷ୍ଠାନର ଏହି ମହାନ ଚିନ୍ତାଧାରାକୁ ଭୂୟସୀ ପ୍ରଶଂସା କରିବା ସହିତ ପୂଜ୍ୟ ପୂଜା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏଥିରେ ମଞ୍ଚ ପରିଚାଳନା କରିଥିଲେ ରେଢ଼ୁଆ କଲେଜର ପୂର୍ବତନ ଅଧ୍ୟକ୍ଷ ରମାରଞ୍ଜନ ସ୍ୱାଇଁ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅଧ୍ୟାପକ ବୀରକିଶୋର ରାଉତରାୟ, ପାରାଦୀପ କଲେଜର ପୂର୍ବତନ ଅଧ୍ୟକ୍ଷ ସୁଧାକର ଦାସ, ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର ଚନ୍ଦ୍ର ରାଉତ, ଅଯୋଧ୍ୟାପୁର ସରସ୍ୱତୀ ଶିଶୁ ମନ୍ଦିର ସମ୍ପାଦକ ହେମନ୍ତ କୁମାର ସାହୁ ପ୍ରମୁଖ ଯୋଗଦେଇ ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ଦୂରେଇ ଯାଉଥିବା ବେଳେ ସ୍ଵଦର୍ଶନ ଚାରିଟେବୁଲ ଟ୍ରଷ୍ଟର ଏହି ମହାନ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏଥିରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପେନ୍ଦ୍ର କୁମାର ମହାପାତ୍ର, ମୁରଲୀଧର ସାହୁ, ନରେଶ କୁମାର ସାହୁ, ସୁକାନ୍ତ କୁମାର ନାୟକ, ରବୀନ୍ଦ୍ରନାଥ ସ୍ୱାଇଁ, କାଦମିନୀ ପଣ୍ଡା, ମୁରଲୀଧର ପଣ୍ଡା, ଅଜୟ କୁମାର ସ୍ୱାଇଁଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଵଦର୍ଶନ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ପରିଚାଳକ ବିଜୟ କୁମାର ନାୟକ ନିଜ ବକ୍ତବ୍ୟ ମାଧ୍ୟମରେ ଟ୍ରଷ୍ଟଟି 2015 ମସିହାରେ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଅନବରତ ଭାବେ ଅଭାବୀ ମେଧା ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ସାହାଯ୍ୟ କରିବା, ବନ୍ୟା ବାତ୍ୟା ଦୁର୍ବିପାକ ସମୟରେ ସାହାଯ୍ୟର ହାତ ବଢ଼ାଇବା, ବିଭିନ୍ନ ସମୟରେ ମେଡ଼ିକାଲ କ୍ୟାମ୍ପ କରି ଅଭିଜ୍ଞ ଡାକ୍ତରମାନଙ୍କୁ ଡାକି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ବଣ୍ଟନ କରିବା, 2017 ମସିହାଠାରୁ ପ୍ରତ୍ୟେକ ଶନିବାର ଅଭିଜ୍ଞ ହୋମିଓପାଥିକ ଡାକ୍ତରଙ୍କ ଦ୍ୱାରା ଲୋଟସ୍ ହାଉସ୍ଠାରେ ମାଗଣା ଚିକିତ୍ସା ଓ ମାଗଣା ଔଷଧ ବଣ୍ଟନ ଅନବରତ ଚାଲୁଅଛି। ଆଗାମୀ ଦିନରେ ବହୁ ସାମାଜିକ କାର୍ଯ୍ୟ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜ ବିକାଶ ମିଶନର ମୁଖ୍ୟ ସରିତ ମହାପାତ୍ର, ଗଣେଶ୍ୱର ସାହୁ, ଭଗବାନ ଜେନା, ପ୍ରସନ୍ନ ବାରିକ, ଚିନ୍ମୟ ନାୟକ ପ୍ରମୁଖ ବହୁମାତ୍ରାରେ ସହଯୋଗ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ନୃସିଂହ ଚରଣ ଦାସ। ଜଗତସିଂହପୁର ନୃସିଂହ ପାଣିଙ୍କ ରିପୋର୍ଟ, RM news 8।
ମୁଁ ବିଜୟ ନାୟକ, ସ୍ୱଦର୍ଶନ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଭାବେ ରୋଲ୍ ପ୍ଲେ କରୁଛି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଶିକ୍ଷକମାନଙ୍କ ସମ୍ବର୍ଦ୍ଧନା, ତ କେମିତି?
ସ୍ୱଦର୍ଶନ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ତିନିଟି ଅବଜେକ୍ଟିଭରେ କାମ କରେ। ପ୍ରଥମ ହେଉଛି ଅଭାବୀ ଆଉ ମେଧାବୀ ପିଲାମାନଙ୍କୁ ଏନକରେଜ୍ କରିବା, ତାଙ୍କୁ ସାହାଯ୍ୟ ପ୍ରଦାନ କରିବା, କେମିତି ସିଏ ଆଗକୁ ଯିବେ ତା ପାଇଁ ପ୍ରୟାସ କରିବା। ଆଉ ଦ୍ୱିତୀୟ ହେଉଛି ଆମର ସୋସିଆଲ ୱେଲଫେୟାର ପାଇଁ କାମ କରିବା, କେମିତି ନା ଆମର ଅଲଗା ଅଲଗା କ୍ୟାମ୍ପ କରିବା, ମେଡ଼ିକାଲ କ୍ୟାମ୍ପ କରିବା, ମେଡ଼ିକାଲ ପାଇଁ ସାହାଯ୍ୟ ଯୋଗାଇ ଦେବା, ଏସବୁ କାମ ପାଇଁ ତତ୍ପର ରହେ। ତୃତୀୟ ଅବଜେକ୍ଟିଭ ସାମାଜିକ ଉନ୍ନତି ପାଇଁ ଆମର ବୟସ୍କ ଲୋକମାନଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କର ହେଲ୍ଥ ରିଲେଟେଡ଼ ଆକ୍ଟିଭ କିଛି ଅସୁବିଧାକୁ ଦୂର କରିବା ପାଇଁ ପ୍ରୟାସ କରିବା। ଏ ତିନୋଟି ଅବଜେକ୍ଟିଭରେ କାମ କରେ। ସେହି ଅବଜେକ୍ଟିଭକୁ ନେଇ ଆଜି ଆମର ପୁରାତନ ଶିକ୍ଷକ, ରିଟାୟାର୍ଡ଼ ଟିଚରମାନଙ୍କୁ ସମ୍ବର୍ଦ୍ଧନା ସଭା କରାହେଇଥିଲା। ଏଥିରେ ଆମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ପ୍ରଦାନ କରିଥିଲେ। ସେଥିରେ ଆମର ରମାକାନ୍ତ ଭୋଇ, ଯିଏ ଆମର ତିର୍ତ୍ତୋଲ ବିଧାୟକ, ସେ ବି ଥିଲେ। ଆଉ ଆମର ପୁରାତନ ବହୁତ ସଂଖ୍ୟାରେ, କିଛି ସଂଖ୍ୟାରେ ଶିକ୍ଷକ ବି ଥିଲେ। ତାଙ୍କୁ ସବୁ ସମ୍ବର୍ଦ୍ଧନା ଦିଆଗଲା। ଆଉ ଏଇ ଟ୍ରଷ୍ଟ ଏଇସବୁ ଆକ୍ଟିଭିଟିରେ 10 ବର୍ଷ ହେଲାଣି କାମ କରୁଛି। 10 ବର୍ଷ ଉପଲକ୍ଷେ ଇଏ ପ୍ରୋଗ୍ରାମ ଆରେଞ୍ଜ କରାହେଇଛି। ଆଉ ଆଗକୁ ବି ଟ୍ରଷ୍ଟର ଏଇ ଆକ୍ଟିଭିଟି ଜାରି ରହିବ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ଆଗାମୀ ଦିନରେ ଆମର ଏଇ ଯେଉଁ ତିନିଟି ଅବଜେକ୍ଟିଭ ରହିଲା, ଅଭାବୀ ଆଉ ମେଧାବୀ ପିଲାମାନଙ୍କୁ ପ୍ରୋତ୍ସାହନ କରିବା, ଆଗରେ ସେମାନେ କେମିତି ଆଗେଇବେ ସେ ବାବଦରେ ସାହାଯ୍ୟ କରିବା, ସିଏ ପ୍ରଥମ ଅବଜେକ୍ଟିଭ। ଶେଷରେ ସେ ଆଉ ଗୋଟେ ମଝିରେ ପ୍ରୋଗ୍ରାମ ବି ଥିଲା, ଯେମିତି ଆମର ଅନଏମ୍ପ୍ଲଏଡ଼ ଟୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କେମିତି ଆମେ କରିପାରିବା, ସ୍ୱାବଲମ୍ବୀ ବେସିକାଲି କେମିତି ହେଇପାରିବା। ଆମର ଗତ ବର୍ଷ ସେ ପ୍ରୋଗ୍ରାମ ବି କରାହେଇଥିଲା, ବହୁତ ପିଲା କିଛି ଉପକୃତ ହେଇଛନ୍ତି। ତେଣୁ ମାର୍ଗଦର୍ଶନ ଦେବା, ବେସିକାଲି ଡିରେକ୍ସନ୍ ଆଉ ଡିସିପ୍ଲିନ୍ ଶିଖେଇବା, କହିବା, ବଡ଼ ବଡ଼ ମହାନୁଭବମାନେ ଆସି ସେମାନଙ୍କର କଥା ରଖନ୍ତି। ସେଥିପାଇଁ ସମାଜର କଲ୍ୟାଣ ପାଇଁ ଯେତିକି ଯାହା କରିହେବ, ଏ ତିନୋଟି ଅବଜେକ୍ଟିଭ ସହିତ ଅଲଗା କାମ ବି କରିବା।
ନିଶ୍ଚିତ ରୂପେ ଇଏ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ହେଉଛି ଗୋଟେ ନିଆରା ପ୍ରୋଗ୍ରାମ, ଯେହେତୁ ସ୍ୱଦର୍ଶନ ଏଜୁକେସନ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ତା'ର ଅର୍ଗାନାଇଜର ଯିଏ ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟଙ୍କୁ ତାକୁ ଧନ୍ୟବାଦ ଦେବି, ଯିଏକି ତାଙ୍କର ପୁରୁଣା ଯେଉଁ ଯେଉଁ ସମୟରେ ପାଠ ପଢ଼ୁଥିଲେ, ସେଇ ସମୟର ଗୁରୁଜୀ ଗୁରୁମାମାନଙ୍କୁ ସମ୍ବର୍ଦ୍ଧିତ କରିବା, ଇଏ ଗୋଟେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆମେ ଏହାକୁ ସ୍ୱାଗତ କରୁଛୁ। ଏବଂ ଏଇ ଯେଉଁ ଟ୍ରଷ୍ଟ କେବଳ ଏଇ କାମ କରୁନି, ତା ସହିତ ସେମାନେ ପୁଅର୍ ଷ୍ଟୁଡେଣ୍ଟମାନଙ୍କୁ ଏବଂ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ଆର୍ଥିକ ସହାୟତା ଦେଇକରି ସେମାନଙ୍କୁ ପାଠ ପଢ଼ାଇବାରେ ସହଯୋଗ କରୁଛନ୍ତି। ବିଭିନ୍ନ ହେଲ୍ଥ କ୍ୟାମ୍ପ କରିକିରି ବିଭିନ୍ନ ହେଲ୍ଥ କ୍ୟାମ୍ପ କରୁଛନ୍ତି। ତା ସହିତ ବିଭିନ୍ନ ସମୟରେ ଯେତେବେଳେ ବାତ୍ୟା ବନ୍ୟା ସମୟରେ ବି ମଧ୍ୟ ସେମାନେ ଗରିବ ଲୋକମାନଙ୍କୁ ବି ମଧ୍ୟ ବିଭିନ୍ନ ପ୍ରକାର, ଯେଉଁଠି କମ୍ବଳ ହେଲା, କେଉଁଠି ଛତା ହେଲା, କେଉଁଠି ଆପଣଙ୍କର ଖାଦ୍ୟ ହେଲା, ଏସବୁ ବି ମଧ୍ୟ ଡୋନେଟ୍ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଏଇ ଅର୍ଗାନାଇଜେସନ୍ ହେଉଛି ଗୋଟେ ସମଥିଙ୍ଗ ଡିଫରେଣ୍ଟ ଅର୍ଗାନାଇଜେସନ୍। ତେଣୁ ଏଇ ଆନୁକୂଲ୍ୟରେ ଏତେ ଏତେ ବଡ଼ ଆକ୍ଟିଭିଟିଜ୍ ହେଉଛି, ଆଜି ମୋତେ ଭାରି ଖୁସି ଲାଗୁଛି। ଏବଂ ବିଜୟ ଭାଇ ଯେଉଁଭଳି ଭାବରେ ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏବଂ କାମ କରୁଛନ୍ତି, ନିଶ୍ଚିତ ରୂପେ ଆମେ ସମସ୍ତେ ଆଶା ରଖିବୁ ଏ ଅର୍ଗାନାଇଜେସନ୍ ଆଗକୁ ଯାଉ, ଆଗକୁ ବଢ଼ୁ ଏବଂ ଭଲ କାମ କରୁ। ଏବଂ ଆଜି ମୁଁ ଦେଖିଲି ଗୁରୁଜୀ ଗୁରୁମାମାନଙ୍କ ମନ ଭିତରେ ଯେଉଁଭଳି ଖୁସି ଯେ ଆଜି ତାଙ୍କର ପୂର୍ବତନ ଛାତ୍ରଛାତ୍ରୀ ଛାତ୍ର ବିଜୟ କୁମାର ନାୟକ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ବୋଲି, ଏଇ ଯେଉଁ ଖୁସି ମୁଁ ଦେଖିଲି, କିଛି ଶିକ୍ଷକ ଉପେନ୍ଦ୍ର ସାର୍ ଯିଏ ହେଡ଼ମାଷ୍ଟର ଥିଲେ, ନରେନ୍ଦ୍ର ବିଦ୍ୟାପୀଠ ଫାଷ୍ଟ ହେଡ଼ମାଷ୍ଟର ଥିଲେ, ତାଙ୍କ ଆଖିରୁ ଲୁହ ବୋହି ପଡ଼ିଲା। ଇଏ ହେଉଛି ଗୋଟେ ଫିଲିଙ୍ଗସ୍। ତେଣୁ ଇଏ ଗୋଟେ ନିଶ୍ଚିତ ରୂପେ ନିଆରା ପଦକ୍ଷେପ। ତେଣୁ ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ଏ ଅର୍ଗାନାଇଜେସନ୍ ଉତ୍ତରୋତ୍ତର କାମନା କରୁଛୁ।